ଆଜି ଗୋଟେ ବହୁତ ଏଗେନ୍ ଇଣ୍ଟରେଷ୍ଟିଂ କଥା ଆମେ ହେବା କି ବହୁତ ସମୟରେ ଦେଖିବେ ପିଲାମାନଙ୍କୁ ଆମେ ସବୁବେଳେ ଗୋଟେ ସେ ଗୋଟେ କିଛି କରି ପକାଉଥିବେ, ଆମେ ତାକୁ ବ୍ରେକ୍ ମାରୁ, ଏଇ ଲାଗନା, ଏଇ ସେଟା ଧରନା, କରନା, ରହ, ଏମିତି କ'ଣ ହଉଛୁ? ଦେଖନ୍ତୁ, ବହୁତ ସବୁ କାମରେ ଯଦି ଆପଣ ତାଙ୍କୁ ବ୍ରେକ୍ ଦେବେ ପିଲାବେଳୁ, ଆପଣ ତାଙ୍କର ନିଜର ଗୋଟେ ସେଲ୍ଫ ଇମେଜ୍ ବହୁତ କମିଯାଏ। ଗୋଟେ ସବୁବେଳେ ନେଗେଟିଭିଟି, ନା ଏଇଟା କର। ଏଇ ଜିନିଷଟାକୁ ଆପଣ ଟିକେ ଭାବିବେ। ଆପଣ ସବୁବେଳେ ଛୁଆ ଦେଖନ୍ତୁ, ଛୋଟ ପିଲାଟେ ବେବି ବଡ଼ ହେଲା, ଧୀରେ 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 ସେ ସବୁ ଜାଣିବ କେଉଁଟା ଭୁଲ କେଉଁଟା ଠିକ୍, ସେ ତା ଅନୁସାରେ ବି କରିବ। ବଟ୍ କିଛି ସେ ସମୟରେ ଯେତେବେଳେ ସେ ବୁଝିବାର ବୟସ ହେଲାଣି, ଯେତେବେଳେ କିଛି ଭୁଲ କଥା କହୁଛି, ତାକୁ ଆପଣ କାଉନସିଲିଂ କରନ୍ତୁ, ବୁଝାନ୍ତୁ, ବାବା ଏଇଟା କଲେ ଏମିତି ହେବ, ସେଟା କଲେ ସେମିତି ହେବ, with love, with affection, with more care, ସେଟା ବୁଝିବା ମୁଡ଼ରେ ରୁହନ୍ତୁ। ବହୁତ ସମୟରେ ଆପଣମାନେ ବିରକ୍ତ ହେଇକି ପିଟି ପକାଉଛନ୍ତି, ଟେକିକି କଚାଡ଼ି ଦେଉଛନ୍ତି, ଏସବୁ ଭଲ କଥା ନୁହେଁ। ଧରନ୍ତୁ ବେଳେବେଳେ ମୁଁ ଦେଖିଛି, ମୁଁ ବସିଥିବି, ଗୋଟେ ଛୋଟ ପିଲା ଆସିଲା, ଟିକେ ମୋ ଟେବୁଲ ଉପରେ କ'ଣ ଜିନିଷଟା ଲାଗିଲା, ଠିକ୍ ଅଛି, ଟିକେ ଲାଗୁ, ବଟ୍ ଆପଣ ଦେଖନ୍ତୁ ସେଇଟା ଯେମିତି ଭାଙ୍ଗି ନଯିବ ବା କିଛି ଏମିତି ନ କରିବ, ଯଦି ଛୁଆର କ୍ଷତି ହେବ, ତା ଗୋଡ଼ ଉପରେ ପଡ଼ିଯିବ କି ସେଇଟା ନେଇକି ପାଟିରେ ପୂରେଇ ଦେବ, ଏଇ ପାର୍ଟଟା ଆପଣ ଦେଇକି ଧ୍ୟାନ ଦିଅନ୍ତୁ। ସେତେବେଳେ ଆପଣ ତାକୁ ମନା କରନ୍ତୁ ଏବଂ ମନା କରିବାଟା ଗୋଟେ ମାଇଣ୍ଡ ଡାଇଭର୍ଟିଂ ଷ୍ଟାଇଲରେ ଆପଣ କରିବେ। ଆପଣ ରେଜିଷ୍ଟର ନେଇ ଲେ ଲାଗନା, ସେଠି କାହିଁ ଯାଉଛୁ, ସାର୍ ରାଗିବେ, ସାର୍ ଗାଳି ଦେବେ, ନୋ, ଏମିତି ଏଇଟା କହିବାଟା ଠିକ୍ ନୁହେଁ। ପିଲାର ସେଲ୍ଫ ଦେଖନ୍ତୁ, ଗୋଟେ ଛୋଟ ପିଲା ଯଦି ଆସିକିରି ମୋ ପାଖରେ ଛିଡ଼ା ହେଇଯାଉଛି, ମୋ ଟେବୁଲ ଉପରେ ହାତ ମାରୁଛି, ମୋ ହାତରେ ଟଚ୍ କରିପାରୁଛି, ଆପଣ ଭାବିଲେ ସେ ପିଲାର ସେଲ୍ଫ ଇମେଜ୍ ନିଜେ କେତେ କନଫିଡେନ୍ସ ଲେବୁଲ୍ କେତେ ହାଇ। ଏଗୁଡ଼ା ଆପଣ ଯଦି ବ୍ରେକ୍ କରୁଛନ୍ତି ନା, ମୁଁ କହିବି ଗୋଟେ ନିଜ ଗୋଡ଼କୁ କୁରାଢ଼ୀରେ ନିଜେ ହାଣିବା ଭଳିଆ ଯେମିତି ଆମେ କହୁନୁ ନା, ସେମିତି କରାହେଉଛି। ଆପଣ ଜମା ପିଲାମାନଙ୍କର ଉପରେ ସବୁରେ ଅଙ୍କୁଶ ଲଗାନ୍ତୁ। କିନ୍ତୁ ମୁଁ ମାନୁଛି କେଉଁଟା ଧର ମ୍ୟାନର୍ ଟିକେ ଠିକ୍ କଲାନି, କ'ଣ ହେଲାନି, ତାକୁ ବିରକ୍ତି ହୁଅନ୍ତୁନି, ତାକୁ ବୁଝାନ୍ତୁ, ତାକୁ ବୁଝେଇବେ। ଯଦି ସାଙ୍ଗେ ସାଙ୍ଗେ ନ ବୁଝୁଛି, ମାଇଣ୍ଡଟା ଡାଇଭର୍ଟ କରିଦିଅନ୍ତୁ, କାଖେଇ ନିଅନ୍ତୁ, କୋଳେଇ ନିଅନ୍ତୁ, ଟିକେ ହସି ଦିଅନ୍ତୁ। ତାପରେ ତାକୁ ଯଦି ବୁଝିବା ବୟସ ହେଇଗଲାଣି, ଆପଣ ତାକୁ ବୁଝାନ୍ତୁ, ବାହାନା ଦେଖାନ୍ତୁ, ଡାଇଭର୍ଟ କରନ୍ତୁ। କିନ୍ତୁ ଏମିତି ସବୁ କଥାରେ ଗୋଟେ ବ୍ରେକ୍ ଦେଲେ କ'ଣ ହେବ ନା, ତା ଭିତରେ ଗୋଟେ ନ କରିବାର ନେଗେଟିଭିଟି ଗୋଟେ ଏଡିକ୍ସନ୍ ହେଇଯିବ। ଧୀରେ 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 ତାର କୌଣସି କାମ କରିବାକୁ ସ୍ପୃହା ଆସିବନି, କିଛି କାମ କରିବା ପାଇଁ ତାର ଇଣ୍ଟରେଷ୍ଟ ଆସିବନି। ଆପଣ ଯେତେବେଳେ ଚାହୁଁଥିବେ ତୁ ଯା ସେଟା କର, ସେ ପଛଘୁଞ୍ଚା ହେଉଥିବ, because ତାର ସେଲ୍ଫ ଇମେଜଟା କମିଯାଉଛି। ସେଲ୍ଫ ଇମେଜ ପିଲାମାନଙ୍କର ଆଜିକାଲି ଯୁଗ ଅନୁସାରେ ବଢ଼େଇବାରେ ସବୁବେଳେ ସାହାଯ୍ୟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେଟା, ବୁଝିପାରୁଛନ୍ତି ନା? ତ ସବୁବେଳେ ଛୋଟ ପାଖରୁ ବଡ଼ ପିଲାର ବୟସ ଅନୁସାରେ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଷ୍ଟ୍ରେନ୍ ନେଲେ ଯାଇକି ଆପଣଙ୍କ ପିଲା ଗୋଟେ ଆଉଟଷ୍ଟାଣ୍ଡିଂ କ୍ୟାରେକ୍ଟର ହେବାର। ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ, ସବୁବେଳେ ଚାହାନ୍ତୁ ମୋ ପିଲା ଏଟା ହେବ ସେଟା ହେବ, ସେଠୁ ନ ଭାବି ଭାବନ୍ତୁ ମୋ ପିଲାଟା ସବୁଠୁ ଗୋଟେ ଭଲ ମଣିଷ ହଉ। ଭଲ ମଣିଷ ହେବାଠାରୁ ଦୁନିଆରେ କିଛି ଆଉ ବଡ଼ କଥା ନାହିଁ। ସବୁବେଳେ ଭଲ ମଣିଷ ହେବାର ବାଟ, ଭଲ ମଣିଷ ହେବାର ରାସ୍ତା, ଆଇଡ଼ିଆ, କାଉନସିଲିଂ, ସେଇଟା କରିବାରେ ଆପଣ ବୋଧେ ଶିଖନ୍ତୁ, ବୁଝନ୍ତୁ, ପଚାରନ୍ତୁ, କରନ୍ତୁ। ଛୁଆଙ୍କୁ ସବୁବେଳେ ନେଗେଟିଭ୍ ଏନଭାରମେଣ୍ଟର ବାଡ଼ା ପିଟା ଗୋଟେ ଏଇଟା ଲାଗେନା ସେଟା ଲାଗେନା, ଏଇଟା କରନ୍ତୁନି, ହେଲା ତ। ସେଥିରେ ତାଙ୍କର ମାନସିକ ବିକାଶ ହେବା, ପରିପକ୍ୱ ହେବା ପରିବର୍ତ୍ତେ କ୍ଷତି ଘଟାଏ। ଏଇ କଥାକୁ ଟିକେ ଧ୍ୟାନ ଦେବେ, ଛୁଆଙ୍କୁ ସବୁବେଳେ ବୁଝେଇବେ, କାଉନସିଲିଂ କରିବେ, ଦେଖିବେ ଛୁଆମାନେ ଆପଣଙ୍କର ଗୋଟେ ଗୋଟେ ଆଉଟଷ୍ଟାଣ୍ଡିଂ ଛୁଆ ହେଇକି ବାହାରିବେ। ବୁଝିହେଲା?